ଗାବାରେ ଭାରତର ଐତିହାସିକ ବିଜୟ। ଅଷ୍ଟ୍ରେଲିଆକୁ 3 ୱିକେଟ୍ରେ ହରାଇଲା। ବ୍ରିସବେନ୍ରେ ବିଜୟ ବାନା ଉଡ଼ାଇଛି ଟିମ୍ ଇଣ୍ଡିଆ। 33 ବର୍ଷ ପରେ ଗାବା ମଇଦାନରେ ହାରିଛି ଅଷ୍ଟ୍ରେଲିଆ। ବିଜୟ ସହ ବର୍ଡର ଗାଭାସ୍କର ସିରିଜକୁ 2-1ରେ ଜିତି ନେଇଛି ଭାରତ। 2018ରେ ପ୍ରଥମ କରି ଅଷ୍ଟ୍ରେଲିଆରେ ଟେଷ୍ଟ ସିରିଜ୍ ଜିତିଥିଲା ଟିମ୍ ଇଣ୍ଡିଆ। କୋହଲିଙ୍କ ନେତୃତ୍ୱରେ କଙ୍ଗାରୁ ଦଳକୁ ମାତ୍ ଦେଇଥିଲା ଭାରତ। ଏଥର ଆଜିଙ୍କ୍ୟ ରାହାଣେଙ୍କ ନେତୃତ୍ୱରେ ଦଳ ଐତିହାସିକ ବିଜୟ ହାସଲ କରିଛି। ବ୍ରିସବେନ୍ରେ ହିରୋ ହୋଇଛନ୍ତି ରିଷଭ ପନ୍ତ। ଶୁଭମନ ଗିଲ୍ 91 ରନ୍ ଏବଂ ପୂଜାରା 56 ରନ୍ର ପାଳି ଖେଳିଥିଲେ ବି ରିଷଭ 89 ରନ୍ କରି ଶେଷ ଯାଏଁ ଅପରାଜିତ ରହିଥିଲେ। 138 ବଲ୍ରୁ 9 ଚୌକା ଏବଂ ଗୋଟିଏ ଛକା ବଳରେ ରିଷଭ ପନ୍ତ 89 ରନ୍ କରିଛନ୍ତି। ବିଜୟ ପାଇଁ ଭାରତ ଆଗରେ 328 ରନ୍ର ଟାର୍ଗେଟ୍ ଦେଇଥିଲା ଅଷ୍ଟ୍ରେଲିଆ। 3 ୱିକେଟ୍ ହାତରେ ଥାଇ ମ୍ୟାଚ୍ ଜିତି ନେଇଥିଲା ଭାରତ। ବର୍ଡର ଗାଭାସ୍କର ଟ୍ରଫିର ପ୍ରଥମ ମ୍ୟାଚ୍ ଜିତିଥିଲା ଘରୋଇ ଅଷ୍ଟ୍ରେଲିଆ। ଦ୍ୱିତୀୟ ମ୍ୟାଚ୍ରେ କିନ୍ତୁ କମ୍ବ୍ୟାକ୍ କରିଥିଲା ଟିମ୍ ଇଣ୍ଡିଆ। ତୃତୀୟ ମ୍ୟାଚ୍ରେ କଙ୍ଗାରୁ ଦଳକୁ କଡ୍ଡା ଟକ୍କର ଦେଇ ମ୍ୟାଚ୍ ଡ୍ର ରଖିଥିଲେ ରାହାଣେ ଆଣ୍ଡ କୋ। ଶେଷ ଟେଷ୍ଟରେ କିନ୍ତୁ କଙ୍ଗାରୁ ଦଳକୁ ମାତ୍ ଦେଇ ଐତିହାସିକ ବିଜୟ ହାସଲ କରିଛି ଟିମ୍ ଇଣ୍ଡିଆ। ପୁରା ମ୍ୟାଚ୍ରେ ଭାରତୀୟ ଖେଳାଳି ଉଭୟ ବଲ୍ ଓ ବ୍ୟାଟ୍ରେ ଦମଦାର ପ୍ରଦର୍ଶନ କରିଥିଲେ। Rishabh Pant player of the match ହୋଇଛନ୍ତି। ଅଷ୍ଟ୍ରେଲିଆର Pat Cummins player of the series ହୋଇଛନ୍ତି।